ମିଠା ଦେଖନ୍ତୁ, ଆମେ ଆତ୍ମା ଜ୍ୟୋତିବିନ୍ଦୁ ଆତ୍ମା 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 ଭାଇ ଭାଇ।
ମନ ଦେଇକି ପାଠ ପଢ଼ ଆଉ ଆମରି ଭଳି ସମ୍ମାନ ପାଇବା ପାଇଁ ଚେଷ୍ଟା କର ଏବଂ ଶିକ୍ଷକ ହେବା ପାଇଁ ମଧ୍ୟ ଚେଷ୍ଟା କର।
ବହୁତ ଧ୍ୟାନ ଦେଇକିରି ଶୁଣୁଛନ୍ତି ଆଉ ପୁରା ମାନୁଛନ୍ତି, ଭିତରେ ମନ ଦେଇକି ପଢ଼ିବ, ଠିକ୍ ନା ନାଇଁ? ଆଉ ସମସ୍ତେ ଠିକ୍ ନା? ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ରାକ୍ଷୀର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ଦେଶ ଦେବା। କାହିଁକି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି? ହେଲେ ଆମେ ସମସ୍ତେ ଜାଣୁଛୁ କେହି କାହାକୁ ଆଜି ରକ୍ଷା କରିପାରୁନାହାନ୍ତି, ନଥିଲେ ସମାଜରେ ଏତେ ବିଶୃଙ୍ଖଳା ହେଇଥାନ୍ତା କି? ଘରେ ଘରେ ସମାଜରେ ସବୁଠି ଆମେ ଦେଖୁଛୁ ନା ଅଶାନ୍ତି, ବହୁତ ବିଶୃଙ୍ଖଳା ଦେଖୁଛୁ। ତେଣୁ ପରମାତ୍ମା ଆସନ୍ତି ଆମ ସମସ୍ତଙ୍କୁ ରକ୍ଷା ସୂତ୍ରରେ ବାନ୍ଧିବା ପାଇଁ। ସେଥିପାଇଁ ଫାଷ୍ଟ ଆମେ ଚନ୍ଦନ ତିଳକ ଦେଲୁ। ଆମେ ଯେତେବେଳେ ନିଜକୁ ଆତ୍ମା ଭାବିବା ତେବେ ହିଁ ଆମେ ପରମାତ୍ମାଙ୍କୁ ଧ୍ୟାନ କରିପାରିବା। ଯେମିତି ଦୁଇଟା ତାର ଆମେ ଯେତେବେଳେ ଜଏଣ୍ଟ କରୁଛୁ, ତାର ଉପରେ ରବରଟା କାଟିଲେ ନା କରେଣ୍ଟ ଚାର୍ଜ ହେଉଛି। ଯଦି ରବର ସହିତ ଆମେ ଯଦି କରେଣ୍ଟକୁ ତାରକୁ ଭିଡ଼ିବା, ଚାର୍ଜ ହେବନି। ସେମିତି ଏ ଶରୀର ଆମର ରବର ପରି, ଏ ଭିତରେ ଆମେ ଆତ୍ମା ଗୋଟେ ତାର ପରି। ଯେମିତି ଫ୍ୟାନ୍ ଚାଲିଛି, କରେଣ୍ଟ ଯଦି ପଳେଇବ ଫ୍ୟାନ୍ ଚାଲିବ କି? କରେଣ୍ଟ ଥିଲେ ଫ୍ୟାନ୍ ଚାଲିବ। ସେମିତି ଏ ଯେଉଁ ଶରୀର, ଏ ଶରୀର ରବର ପରି, ଏ ଭିତରେ ଆମେ ଜ୍ୟୋତିବିନ୍ଦୁ ଆତ୍ମା। ଆମେ ଯେତେବେଳେ ଆତ୍ମା ବୋଲି ଭାବିକି ପରମାତ୍ମାଙ୍କୁ ଧ୍ୟାନ କରୁଛୁ, ପରମାତ୍ମା ଗ୍ୟାରେଣ୍ଟି ଦେଉଛନ୍ତି ମୁଁ ଜନ୍ମ ଜନ୍ମରେ ତୁମର ପାପ ନାଶ କରିବି। ଆଜି ଆମେ ଦେଖୁଛୁ କେଉଁଠି ଭିଡ଼ ନାହିଁ, କିନ୍ତୁ ହସ୍ପିଟାଲରେ ବହୁତ ଭିଡ଼। କାହିଁକି? ଇଏ ହେଉଛି କର୍ମ ଭୋଗ। ଆମେ ଯାହାକୁ ଯାହା ଇଚ୍ଛା କରି କରି ଚାଲୁଛୁ, କିନ୍ତୁ ଯେତେବେଳେ କର୍ମ ଭୋଗ ଭୋଗିବାକୁ ପଡ଼ୁଛି ସେତେବେଳେ ଆମର ପେନ୍ କିଏ ନେଇପାରିବ? ଯାହାର ପେନ୍ ତାର। ଭଲେ ପ୍ୟାରେଣ୍ଟସ୍ ଅଛନ୍ତି, ଘର ଲୋକ ଅଛନ୍ତି, ଖର୍ଚ୍ଚ କରି ହସ୍ପିଟାଲ ନେବେ, ଅପରେସନ୍ କରିଦେ, ସବୁ କରିଦେ, କିନ୍ତୁ ଶରୀର ଯେଉଁ କଷ୍ଟଟା ହେଉଛି, ଯାହାର କଷ୍ଟ ତାର। ସେଥିପାଇଁ ପରମାତ୍ମା କହୁଛନ୍ତି ସବୁ କର୍ମ କରିବା ସମୟରେ ସବୁଆଡ଼େ ଗୋଟେ ଆଟେନସନ୍ ଦିଅ, ମୋର କର୍ମ ମୋ ସାଥିରେ ଯିବ। ତେଣୁ ମୋତେ ସବୁବେଳେ ଚିନ୍ତାଧାରା ମୋର ରାଇଟ୍। ଆମେ ରାଇଟ୍ ହ୍ୟାଣ୍ଡ ଚନ୍ଦନ ତିଳକ ଲଗେଇଲେ ଅର୍ଥ ମାଇଣ୍ଡରେ ସବୁବେଳେ ରାଇଟ୍ ଥଟ୍, ପଜିଟିଭ୍ ଥିଙ୍କିଂ କରିବା। ରାଇଟ୍ ହ୍ୟାଣ୍ଡରେ ଆମେ ରାକ୍ଷୀ ବାନ୍ଧୁଛୁ ଅର୍ଥ ରାଇଟ୍ ୱାର୍କ କରିବା, ସତ୍କର୍ମ କରିବା, ସଚିନ୍ତନ କରିବା। ତାହେଲେ ଦୁନିଆରେ କାହା ପାଖରେ ଶକ୍ତି ନାହିଁ ଆମକୁ ଦୁଃଖ ଦେବା ପାଇଁ। ସେଥିପାଇଁ ସକାଳୁ ଉଠୁ ଉଠୁ ପ୍ରଥମେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା, ମୁଁ କିଏ, ମୁଁ କିଏ, ମୁଁ କିଏ? ମୁଁ ଆତ୍ମା। ନିଜେ ନିଜେ ଆନ୍ସର୍ ଦେବା। ମୁଁ କାହାର ସନ୍ତାନ? ଭଗବାନଙ୍କର ସନ୍ତାନ। ଭଗବାନ କିଏ? ଏକ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ମୁଁ ଆତ୍ମା ଯେମିତି ଜ୍ୟୋତିବିନ୍ଦୁ, ଆମର ଦୁଇଟା ବାପା, ଗୋଟେ ଆମ ଶରୀରର ବାପା, ଆଉ ଗୋଟେ ହେଲେ ଆମ ସମସ୍ତ ଆତ୍ମାମାନଙ୍କର ବାପା ପରମାତ୍ମା। ସିଏ ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ହେଲେ ପରମାତ୍ମା ରହୁଛନ୍ତି କେଉଁଠି? ଭଗବାନ ରହୁଛନ୍ତି କେଉଁଠି? ଆମ ଘର କେଉଁଠି? ସୂର୍ଯ୍ୟ ଚନ୍ଦ୍ର ତାରାଗଣଠୁ ଉପରେ ପରମଧାମ। ପରମଧାମରେ ଆମେ ସମସ୍ତେ ଏଠି ଅଭିନୟ କରିବା ପାଇଁ ଆସିଛନ୍ତି। କହୁଛନ୍ତି ନା ଆସୁଛୁ ଏକା ଯିବା ଏକା। ତ ଯିବା କୁଆଡ଼େ? ପରମଧାମକୁ ଯିବା ନା। ତ ତିନିଟା କଥା ସବୁବେଳେ ମନେ ରଖିବା, ମୁଁ କିଏ, ମୁଁ କାହାର ସନ୍ତାନ, ମୁଁ କେଉଁଠୁ ଆସିଛି। ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ, ମୁଁ ପରମଧାମରେ ଏଠି ଅଭିନୟ କରିବା ପାଇଁ ଆସିଛି। ଅଭିନୟରେ ଦୁଃଖ ସୁଖ, ନିନ୍ଦା ସ୍ତୁତି, ମାନ ଅପମାନ ନାଇଁ, ଏସବୁ ଆସିଲେ ମଧ୍ୟ ୟାର ପ୍ରଭାବ ମୋତେ ପ୍ରଭାବିତ କରିପାରିବ ନାହିଁ। କାରଣ ମୁଁ ଗୋଟେ ଆକ୍ଟର। ଆକ୍ଟିଂରେ ସବୁ ପ୍ରକାର ରୋଲ୍ ଆସିବ ନା, ଯାହାର ସ୍କ୍ରିପ୍ଟ ତାକୁ ମିଳିଛି, ସମସ୍ତେ ନିଜ ନିଜ ସ୍କ୍ରିପ୍ଟ ପାର୍ଟ ପ୍ଲେ କରୁଛନ୍ତି। ମୋର ବେଷ୍ଟ ରୋଲ୍, ମୋତେ ବେଷ୍ଟ ରୋଲ୍ ପ୍ଲେ କରିବାର ଅଛି। ହେଲେ ବେଷ୍ଟ ରୋଲ୍ କାହାକୁ କୁହାଯିବ? କହୁଛ ନା ଖାଅ ପିଅ ମୌଜ କର, କିନ୍ତୁ ଖାଇ ପିଇକି ବୁଲିକି ମୌଜ କରିବା ତାକୁ ମୌଜ କୁହାଯିବନି। ପ୍ରକୃତରେ ଖୁସିରେ ରହିବା, ଆନନ୍ଦ ରହିବା, ଶାନ୍ତି ରହିବା, ପ୍ଲସ୍ ସମସ୍ତଙ୍କ ପ୍ରତି ଦୟା ଭାବନା, କ୍ଷମା ଭାବନା, ପ୍ରେମ ଭାବନା, କରୁଣା ଭାବନା ଯଦି ରଖିବା, ତାହେଲେ ଆମେ ଆନନ୍ଦ ରହିପାରିବା। ପ୍ରତ୍ୟେକ କର୍ମ ଖୁସିରେ କରିବା। ସେଥିପାଇଁ ଏ ରାକ୍ଷୀ ହେଉଛି ସ୍ନେହର ସୂତ୍ର। ପରମାତ୍ମା କହୁଛନ୍ତି ପରସ୍ପରକୁ ସ୍ନେହରେ ବାନ୍ଧି ପାରିବା। ଯେମିତି ସାର୍କାସରେ ବାଘ ଭାଲୁ ମଧ୍ୟ କ'ଣ ମଣିଷ କଣ୍ଟ୍ରୋଲ କରିଦେଉଛି, କେମିତି? ସ୍ନେହ ଆଧାରରେ ନା। ଆମେ ପିଲାଙ୍କୁ କେତେ ପାଟି କର ରାଗ, ଏବେ ପାଟି କରିଥିବା ପୁଣି ଗଲାବେଳେ ଆଉଥରେ ଡିଷ୍ଟର୍ବ ହେଇଯାଉଛନ୍ତି। କିନ୍ତୁ ସ୍ନେହରେ ଯଦି କଣ୍ଟ୍ରୋଲ କରିବା, ଆମକୁ ଦେଖିଲେ ସେମାନେ ପ୍ଲିଜ୍ ହେଇଯିବେ। ତ କିନ୍ତୁ ତା ପାଇଁ ଆମକୁ ପେସେନ୍ସ ଦରକାର, ଆମକୁ ଟାଇମ୍ ଦରକାର, ପ୍ରଥମ ନିଜ ମନରେ ଶାନ୍ତି ଦରକାର, ସେଥିପାଇଁ ଆମ ଭାଇଚାରା ଭାବନା ଦରକାର। ସେଥିପାଇଁ ଇଏ ରକ୍ଷା ସୂତ୍ର ହେଉଛି ସ୍ନେହର ସୂତ୍ର। ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପରମାତ୍ମାଙ୍କର ସନ୍ତାନ, ବସୁଧୈବ କୁଟୁମ୍ବକମ କହୁଛନ୍ତି। ଦ୍ୱିତୀୟରେ ଈଶ୍ୱରଙ୍କର ସ୍ନେହର ସୂତ୍ର। ଈଶ୍ୱର ହିଁ ଆମକୁ ସ୍ନେହ, ସୁଖ, ଶାନ୍ତି, ଆନନ୍ଦ, ଜ୍ଞାନ, ପବିତ୍ରତା ପ୍ରଦାନ କରୁଛନ୍ତି। ତୃତୀୟରେ ପବିତ୍ରତାର ସୂତ୍ର। ମନ, ବଚନ, କର୍ମରେ, ସମ୍ବନ୍ଧ ସମ୍ପର୍କରେ ଆମେ ଶୁଦ୍ଧ ପବିତ୍ର ଭାବନା ରଖିକି ବ୍ୟବହାରରେ ଆସିବା। ଚତୁର୍ଥରେ ଇଏ ସ୍ୱପରିବର୍ତ୍ତନର ସୂତ୍ର। ସଂସାରଠୁ ସୁଖ ପାଇବା ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ କ'ଣ ଅନ୍ୟମାନଙ୍କୁ ଦେଖୁଛୁ, କିନ୍ତୁ ପରମାତ୍ମା କହୁଛନ୍ତି ଅନ୍ୟକୁ ଦେଖନି, ସବୁବେଳେ ନିଜକୁ ଦେଖ, ନିଜକୁ ପରିବର୍ତ୍ତନ କର। ଲାଷ୍ଟ ହେଉଛି ଇଏ ରକ୍ଷାର ସୂତ୍ର। ଇଏ ସୂତ୍ର ଆମକୁ ରକ୍ଷା କରୁଛି। କେମିତି ରକ୍ଷା କରୁଛି? ଯେତେବେଳେ ଆମ ମନ ଶାନ୍ତ ରହିବ, ଶକ୍ତିଶାଳୀ ହେବ, ଠିକ୍ ସମୟରେ ଠିକ୍ ଡେସିସନ୍ ନେବା, ଠିକ୍ ଟାଇମ୍ରେ ଠିକ୍ କାମ କରିବା, ନିଜକୁ ନିଜେ ଆମେ ରକ୍ଷା କରିପାରିବା। ତେଣୁ ପରମାତ୍ମା କହୁଛନ୍ତି, ତୁମ ପାଖରେ ଯେଉଁ ୱେଷ୍ଟ ଥଟ୍ ଅଛି, ନେଗେଟିଭ୍ ଥଟ୍ ଅଛି, ବ୍ୟର୍ଥ ଚିନ୍ତନ, ତାକୁ ମୋତେ ଉପହାର ରୂପରେ, ରାକ୍ଷୀରେ କ'ଣ ଉପହାର ଦେଉଛନ୍ତି ନା, ଏକ ତ ଚନ୍ଦନ ତିଳକ ଲଗାଉଛନ୍ତି, କାହିଁକି ଆମେ ଆତ୍ମା। ଦ୍ୱିତୀୟରେ ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ଏ ରକ୍ଷା ସୂତ୍ର। ସମସ୍ତଙ୍କ ପ୍ରତି ସ୍ନେହ କରୁଣାର ଭାବନା ରଖ, ନିଜେ ରକ୍ଷା ସୁରକ୍ଷିତ ରୁହ, ଅନ୍ୟକୁ ମଧ୍ୟ ସୁରକ୍ଷା ଦିଅ। ତୃତୀୟରେ ଆମେ ଭୋଗ ଦେଉଛନ୍ତି, ପ୍ରସାଦ ଟଲି ମିଠା ଦେଉଛନ୍ତି, ଅର୍ଥାତ୍ ସବୁବେଳେ ମିଠା କଥା ସମସ୍ତଙ୍କୁ କହିବା, ମିଠା ବ୍ୟବହାର କରିବା। ଚତୁର୍ଥରେ ଗିଫ୍ଟର ଦିଆ ନିଆ କରୁଛନ୍ତି। ଗିଫ୍ଟ କ'ଣ ଦେବା? ଆପଣମାନେ ଗିଫ୍ଟ ଦେବେ ନା ଆମକୁ? ଆଜି ଯେଉଁ ବି ଆପଣଙ୍କ ପାଖରେ ୱିକନେସ୍ ଅଛି, ଗୋଟେ ଅବଗୁଣ ଅଛି, ଯେଉଁଟା ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ପାରୁନାହାନ୍ତି, ଆଜି ସେଇଟା ଲେଖିକି ଦେବେ ଯେ ଆଜିଠୁ ଏ ରକ୍ଷାବନ୍ଧନରେ ମୁଁ ପରମାତ୍ମାଙ୍କ ପାଖରେ ପ୍ରମିସ୍ କରୁଛି, ଆଜିଠୁ ଏ ଅବଗୁଣଟା ମୁଁ ଛାଡ଼ିଦେବି। ଆମିଷ ହଉ, ପିଆଜ ହଉ, ରସୁଣ ହଉ, ମଦ ହଉ, ପାନ, ବିଡ଼ି, ସିଗାରେଟ୍, ନଚେତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ମୋବାଇଲରେ ଏଡ଼ିକ୍ସନ୍, ମୋବାଇଲ ପ୍ରତି ଏଡ଼ିକ୍ସନ୍ ନା ସମସ୍ତଙ୍କର, ଆଳସ୍ୟ, ଭୟ, ନିଦ୍ରା, ଏସବୁ ଗୋଟେ ଗୋଟେ ୱିକନେସ୍ ନା ଆମର। ଏସବୁ ଆମ ଲାଇଫ୍ରେ ଗୋଟେ ଗୋଟେ ଅବଷ୍ଟାକଲ୍ ପରି କାମ କରୁଛି। ଏ ଅବଷ୍ଟାକଲ୍କୁ ଯଦି କ୍ରସ୍ କରିଦେବା, ଆମ ଲାଇଫ୍ରେ ଆଗକୁ ବଢ଼ିବା ନା ନାହିଁ? ଏବେ ଆନନ୍ଦରେ ରହିବା, ଆନନ୍ଦରେ ଆମେ କାଳାତିପାତ କରିବା। ତେଣୁ ଇଏ ରକ୍ଷାସୂତ୍ର ବର୍ଷକୁ ଥରେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ପରମାତ୍ମାଙ୍କ ସହିତ ବୁଦ୍ଧିକୁ ଯୋଡ଼ିବା। ତେଣୁ କର୍ମ କରିବା, ଫଳର ଆଶା ରଖିବାନି, କର୍ମ କରିବା, ଇଣ୍ଟେନସନ୍ ପିଓର ରଖି କରିବା। ତୃତୀୟରେ କର୍ମ କରିବା, ଫୁଲ୍ ଏଫର୍ଟ ଦେବା, କିନ୍ତୁ ଡିଷ୍ଟର୍ବ ହେବାନି, ତାହେଲେ ଶାନ୍ତି ରହିବ, ଅନ୍ୟମାନଙ୍କୁ ମଧ୍ୟ ଦୁନିଆରେ ଶାନ୍ତିରେ ରହିବାକୁ ଆମେ ଦେଇପାରିବା। ତାହେଲେ କୁହାଯିବ ଆମ ଜୀବନ ସଫଳ ହେଲା, ଧନ୍ୟ ହେଲା। ଚାଲନ୍ତୁ ରାକ୍ଷୀ ଆଜି ବାନ୍ଧିବା ସମସ୍ତେ।
ସାର୍ମାନଙ୍କୁ ରାକ୍ଷୀ ବାନ୍ଧିବା। ଦେଖିପାରୁଥିବେ, ଦିଦି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି।
ମିଠା ଦେଖନ୍ତୁ, ଆମେ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ପରମାତ୍ମା ମଧ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ। ହେଲେ ଆମେ ଆତ୍ମା ଜ୍ୟୋତିବିନ୍ଦୁ ଶରୀର ଧାରଣ କରି ଅଭିନୟ କଲେ, ସେମିତି ପରମାତ୍ମା ଜ୍ୟୋତିବିନ୍ଦୁ ନା, ତେଣୁ ସାଧାରଣ ମାନବ ଶରୀରରେ ଆସିରି ଆମକୁ ଜ୍ଞାନ ଯୋଗର ଶକ୍ତି ଭରୁଛନ୍ତି। ଜ୍ଞାନ ଦ୍ୱାରା ଆମକୁ ସାରା ସୃଷ୍ଟିର ରହସ୍ୟ ଦେଉଛନ୍ତି ଏବଂ ଯୋଗ ଦ୍ୱାରା ଆମ ଭିତରେ ଶକ୍ତି ଭରୁଛନ୍ତି।
ଏଇଟା କୋଉ ସ୍କୁଲରେ ଏଇଟା?
Yes, Bariguda.
Bariguda.
Primary school, Bariguda.
ବର୍ତ୍ତମାନ ଆମେ ଅଛନ୍ତି ବରିଗୁଡ଼ା ପ୍ରାଇମେରୀ ସ୍କୁଲରେ। ଆମ ପାଖରେ ଅଛନ୍ତି ତାଙ୍କର ତିନି ଜଣ ଷ୍ଟାଫ୍ ଅଛନ୍ତି। ଆପଣଙ୍କ ସ୍କୁଲରେ ଏଠି ତିନି ଜଣ ଷ୍ଟାଫ୍ ସାର୍?
ମିଠା ଦିଅ।
ଏଠି 1 to 5।
ଗୋଟେ ଦିଅ।
ଶିଶୁ ବାଟିକାରେ।
ଭାଇ, ଏଥିରୁ ଗୋଟେ ବ୍ଲେସିଂ କାର୍ଡ଼ ଗୋଟେ ବାହାର କରନ୍ତୁ। ଆପଣଙ୍କ ପାଇଁ ଏଇଟା ବ୍ଲେସିଂ କାର୍ଡ଼। ଆପଣ ସର୍ବଦା ବେହଦର ଦୃଷ୍ଟି ବାବାଙ୍କର ଜ୍ଞାନ ଶୁଣୁଥିଲେ, ଟିକେ ଦୂରେଇ ଗଲେ, ସେଥିପାଇଁ ବାବା ଖୋଜି ଖୋଜି ଏଠିକି ପଳେଇ ଆସିଲେ, ଠିକ୍ ନା ନାଇଁ? ଆପଣ ସିନା ଦୂରେଇ ଦୂରେଇ ଗଲେ, ବାବା ମନେ ରଖିଛନ୍ତି ନା ପିଲାଟା ଯାଇ କେଉଁଠି ଅଛି।
ହଁ, ମନେ ରଖିଛି।
ସେଥିପାଇଁ ବାବା ଆପଣଙ୍କ ପାଖକୁ ଆଣିଦେଲେ।
ଆଗରୁ ଆସୁଥିଲୁ ଭାଇ, ଟୋପି ପିନ୍ଧି ପକେଇଛନ୍ତି, ମୁଁ ଆଉ ଜାଣିପାରିଲିନି।
ଏଥିରୁ ଗୋଟେ ବ୍ଲେସିଂ କାର୍ଡ଼ ବାହାର କରନ୍ତୁ।
ମୁଁ ରାକ୍ଷୀ ବାନ୍ଧିବା ପୂର୍ବରୁ ପଚାରୁଛି ଆପଣଙ୍କୁ, ଆପଣ ବି ଜଣେ ଭଉଣୀ, ମ୍ୟାଡ଼ାମ ବି ଜଣେ ଭଉଣୀ, ତାହେଲେ ଭଉଣୀ ଭଉଣୀ ତ ରାକ୍ଷୀ ବାନ୍ଧିବାର ନିୟମ ନାହିଁ, ତାହେଲେ ଆପଣ କଣ ପାଇଁ ରାକ୍ଷୀ ବାନ୍ଧୁଛନ୍ତି? ଆର ଟିକେ ସର୍ଟକଟରେ କୁହନ୍ତୁ।
ହଁ, ଶାରୀରିକ ଦୃଷ୍ଟିରେ ଆମେ ଭଉଣୀ ଭଉଣୀ, କିନ୍ତୁ ଆତ୍ମା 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 ଭାଇ ଭାଇ, ଆତ୍ମା ଆତ୍ମା ଭାଇ ଭାଇ। ଆମେ ସମସ୍ତେ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଇଏ ରାକ୍ଷୀ ଭଉଣୀ ଭଉଣୀ ବାନ୍ଧୁନି, ପରମାତ୍ମା ନିଜର ସନ୍ତାନମାନଙ୍କୁ ରକ୍ଷାର ପ୍ରତିବନ୍ଧରେ ବାନ୍ଧୁଛନ୍ତି।
ଇଏ ହେଉଛି ପବିତ୍ରତାର
ପବିତ୍ରତାର ପ୍ରତୀକ। ଆମେ ସମସ୍ତେ ଆତ୍ମା ପବିତ୍ର ଆତ୍ମା ଅଟନ୍ତି। ତେଣୁ ପରମାତ୍ମା କହୁଛନ୍ତି, ହେ ଆତ୍ମାମାନେ, ମନ ବଚନ କର୍ମରେ ପବିତ୍ର ରୁହ, କେବେ ଦୁଃଖ ଦିଅନି, କେବେ କାହାଠୁ ଦୁଃଖ ନିଅନି, ସର୍ବଦା ଖୁସିରେ ଆନନ୍ଦରେ ରୁହ। ଏଇଟା ଗିଫ୍ଟ। ଆଉ ଥରେ ସମସ୍ତଙ୍କର ଏକା ସାଙ୍ଗେ କରିବେ ନା, ନାରୀକୁ ଲକ୍ଷ୍ମୀ ସମାନ, ନରକୁ ନାରାୟଣ ସମାନ ଗଢ଼ିବା ପାଇଁ। ଆତ୍ମାଙ୍କର ସବୁ ଦିବ୍ୟ ଗୁଣ, ସିଏ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା, ସିଏ ହିଁ ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ।
ଶାନ୍ତି ସୀତାରାମ ତ ମୁଁ ସବୁ ସୀତାରାମ।
ସିଏ ହିଁ ଗୁଣର ସାଗର, ଗୀତା ଜ୍ଞାନ ଦାତା। ଆପଣ ଏଇଟା ରଖିବେ, ଲେମିନେସନ୍ କରିବେ, ଘରେ କାନ୍ଥରେ ଲଗେଇବେ, ଏ ଗୁଣ ଯାଏ ଗୋଟେ ଗୋଟେ ରିଡ଼ିଂ କରିବେ।
ବର୍ତ୍ତମାନ ଆମେ କ୍ଲାସ୍ ରୁମ୍ରେ ଅଛନ୍ତି। ଦେଖିପାରୁଥିବେ, ବରିଗୁଡ଼ା ପ୍ରାଇମେରୀ ସ୍କୁଲର ଆମର ତିନି ଜଣ ଶିକ୍ଷକ ଅଛନ୍ତି ଏଠି, ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆଉ
ଆପଣ
ଦିଦି ସେମାନେ ଦିଦି
ଆଉ ଟିକେ ଭାଇ, ଆଉ ଟିକେ ଟିକେ ଆଗକୁ।
ଆମର ଦିଦି ଆଉ ଦିଦିଙ୍କ ସାଥିରେ ଜଣେ ଭଉଣୀ ଅଛନ୍ତି। ଶିକ୍ଷକମାନଙ୍କୁ ବାବାଙ୍କର ବା ପରମପିତା ପରମାତ୍ମା ଭଗବାନ ଶିବଙ୍କର ସନ୍ଦେଶ ଦେଉଛନ୍ତି। ଆଉ ଦେଖିପାରୁଥିବେ, ପିଲାମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ କ୍ଲାସ୍ ରୁମ୍ରେ ବସିଛନ୍ତି। ଆଉ ଆମେ ଆଶା କରୁଛୁ ପିଲାମାନେ ଭଲ ପାଠ ପଢ଼ିବେ। ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଅଛି।
ମୁଁ ବେଶୀ କିଛି କହିନି, ଦିଦି କହେ। ଦିଦି, ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଦୁଇ ପଦ କୁହନ୍ତୁ।
ସମସ୍ତେ ମନ ଦେଇକିରି ପାଠ ପଢ଼ିବେ ଆଉ ଲକ୍ଷ୍ୟ ରଖିବେ। ମନ ଦେଇକି ପାଠ ପଢ଼ିବ ଆଉ ଲକ୍ଷ୍ୟ ରଖିବ, ମୁଁ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ଗୁରୁଜନଙ୍କର କଥା ମାନିବି, ଅଧିକରୁ ଅଧିକ ସମୟ ପାଠ ପଢ଼ାରେ ଦେବି। ହଁ ନା ନାଇଁ? ଆଉ ପରସ୍ପର ସହିତ ଲଢ଼େଇ ଝଗଡ଼ା କରିବାନି, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। କାହାକୁ ଖାତା ଦରକାର, କାହାକୁ ବହି ଦରକାର, ସହଯୋଗ ଦେଲେ ନା ଆମକୁ ସମସ୍ତେ ସହଯୋଗ ଦେବେ। ସହଯୋଗ ଦେବା, ଭଲ ପଢ଼ିବା, ଗୁରୁଜନଙ୍କ ମାନଙ୍କର କଥା ମାନିବା ଆଉ ସବୁବେଳେ ଭାବିବା ମୋର ଭଲ ପାଠ ହେଉଛି, ମୋର ଭଲ ରିଜଲ୍ଟ ଆସୁଛି, ମୁଁ କ୍ଲାସ୍କୁ ନିଶ୍ଚୟ ଫାଷ୍ଟ ହେବି। ଏମିତି ଭାବିକି ଯଦି ପାଠ ପଢ଼ିବ, ଭଲ ପାଠ ହେବ, ଭଲ ରିଜଲ୍ଟ ମଧ୍ୟ ଆସିବ।
ଏଇଟା କେଉଁ କ୍ଲାସ୍ ମ୍ୟାଡ଼ାମ୍?
ଏଇଟା 1 2, ଶିଶୁ ବାଟିକା 1 2।
1 2 ପିଲାମାନେ ଅଛନ୍ତି, ବହୁତ ଭଲ ଭାବରେ ବସିଛନ୍ତି ଆଉ ଦେଖିବା ପାଇଁ ବହୁତ କ୍ୟୁଟ୍ କ୍ୟୁଟ୍। ଆଉ ଦିଦି, ମୋର ବି ଏମାନଙ୍କୁ ଦେଖିଲେ ମାନେ ପିଲାଦିନ କଥା ମନେ ପଡ଼ିଯାଉଛି। ଦେଖିପାରୁଥିବେ, ଏଇଟା ଆମେ ମାନେ ବରିଗୁଡ଼ାରେ, ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ବରିଗୁଡ଼ା ସ୍କୁଲରେ ଅଛୁ। ଆଉ ମୁଁ ତାଙ୍କର ଯିଏ ଇନଚାର୍ଜ ଅଛନ୍ତି,
ହେଡ଼ମାଷ୍ଟର।
HM ଯିଏ ଅଛନ୍ତି, ମୁଁ କିଛି ପଚାରିବାକୁ ଚାହୁଁଛି ପିଲାମାନଙ୍କ ପାଇଁ। ସାର୍, କ'ଣ ମାନେ ଫ୍ୟୁଚର୍ ପାଇଁ କ'ଣ ଆଶା ରଖିଛନ୍ତି?
ପିଲାମାନେ, ମୁଁ ସବୁବେଳେ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଭଲ ମନ ଦେଇକି ପାଠ ପଢ଼, ଆମ ଭଳି ବଡ଼ ଲୋକ ହୁଅ, ଶିକ୍ଷକ ହୁଅ, ସମ୍ମାନ ପାଇବ ଶେଷ ଜୀବନ ପର୍ଯ୍ୟନ୍ତ। ରିଟାୟାର୍ଡ଼ ହେଲା ପରେ ମଧ୍ୟ ଲୋକ ସାର୍ ବୋଲି ଡାକିବେ। ଏତିକି ପିଲାମାନେ ମନ ଦେଇକି ପାଠ ପଢ଼ ଆଉ ଆମରି ଭଳି ସମ୍ମାନ ପାଇବା ପାଇଁ ଚେଷ୍ଟା କର ଏବଂ ଶିକ୍ଷକ ହେବା ପାଇଁ ମଧ୍ୟ ଚେଷ୍ଟା କର। ପ୍ରାୟତଃ ମୁଁ ଆ ଉପରେ ଗୁରୁତ୍ୱ ବେଶୀ ଦିଏ।
ଆଉ ସାର୍ ଆମର ବହୁତ ସ୍ପିରିଚୁଆଲ ମାଇଣ୍ଡେଡ଼, ଭକ୍ତି ମାର୍ଗର ଲୋକ। ଆଉ ମନ୍ଦିରକୁ ବି ଯାଆନ୍ତି, ଆମର ଆଶ୍ରମ ବି ବହୁତ ଥର ଆସିଛନ୍ତି। ଦିଦି, ପିଲାମାନଙ୍କୁ 1 2 କ୍ଲାସ୍ର ପିଲାମାନଙ୍କୁ କିଛି ସନ୍ଦେଶ ଦିଅନ୍ତୁ ବାବାଙ୍କର।
ପିଲାମାନେ ତ ବହୁତ ଭଲ, ବହୁତ ଧ୍ୟାନ ଦେଇକିରି ଶୁଣୁଛନ୍ତି ଆଉ ପୁରା ମାନୁଛନ୍ତି। ଏବେ ସମସ୍ତେ ଲକ୍ଷ୍ୟ ରଖିବ, ଯାହା ପାଠ ପଢ଼ା ହେଉଛି ମନ ଦେଇକି ପଢ଼ିବ। ବାହାରକୁ ଗଲେ ଖେଳିବ, ଘର କ୍ଲାସ୍ ଭିତରେ ମନ ଦେଇକି ପଢ଼ିବ, ଠିକ୍ ନା ନାଇଁ? ଆଉ ସମସ୍ତେ ଠିକ୍ ନା? ଆଉ ଗୋଟେ କଥା,
ହବ ହାତ ଟେକ। କିଏ ଡାକ୍ତର ହବ ହାତ ଟେକ। ଦେଖନ୍ତୁ, ଆମର ଏଇ କ୍ଲାସ୍ ରୁମ୍ରେ ବହୁତ ଜଣ ଡାକ୍ତର ବସିଛନ୍ତି। ଆଉ କେତେ ଜଣ ପୋଲିସ ହବ ହାତ ଟେକ।
ଆଉ ଡକ୍ଟର ଯାହା ହାତ ପକ, ସବୁ ଯାହା ହେଇଯିବ।
ଡାକ୍ତରମାନେ ହାତ ପକେଇଥିବ। ହଁ, ଡାଉନ କର।
ଯିଏ ଡାକ୍ତର ହେବି ବୋଲି କହିଲ ହାତ ତଳ।
ଆଉ କେତେ ଜଣ ଶିକ୍ଷକ ହବ ହାତ ଟେକନ୍ତୁ। ଆପଣମାନଙ୍କୁ ଶିକ୍ଷକ ମାନେ ପଢଉଛନ୍ତି ଏଠି ଆସିକିରି, କୋଉମାନେ ଶିକ୍ଷକ? ଦି ଜଣ ଶିକ୍ଷକ ହେବେ।
ହଁ, ହେଲା, ଏପଟେ ଏ ସାଇଡ଼୍ ବୁଲେଇ ଦିଅ ସାର୍ମାନଙ୍କ ପାଇଁ।